ମୋହନା ଅଡବା ଥାନାରେ ଲଙ୍କାକାଣ୍ଡ। ଗେଟ୍ ଭାଙ୍ଗି ପୋଲିସକୁ ଆକ୍ରମଣ ସହ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକ। ଭୟରେ ଥାନା ଛାଡ଼ି ପଳାଇଲେ ପୋଲିସ କର୍ମଚାରୀ। ଖାଲି ପଡ଼ିଛି ଥାନା। ଗଞ୍ଜେଇ କାରବାରରେ ବିଳମ୍ବିତ ରାତିରେ ଝରଣପୁର ଗାଁରେ ଚଢ଼ାଉ କରିଥିଲା ପୋଲିସ। ଗଞ୍ଜେଇ ରଖିବା ଅଭିଯୋଗରେ ଗାଁର ବିଶ୍ୱନାଥ ଭୂୟାଁଙ୍କୁ ଥାନାକୁ ଉଠାଇ ଆଣିଥିଲା। ଏହାକୁ ବିରୋଧ କରି ଏକାଠି ହୋଇଛନ୍ତି 200ରୁ ଅଧିକ ଲୋକ। ଥାନାରେ ପଶି ଭଙ୍ଗାରୁଜା କରିବା ସହ ଯେତେବେଳେ ଆମେ ଧାରଣାର କଥା କହୁଛୁ, ସେମାନେ ଧାରଣା ଦେଇଛନ୍ତି। ବିଶ୍ୱନାଥ ଭୂୟାଁଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି 6ଟି ପଞ୍ଚାୟତର ଲୋକେ।
ଆମର ଗଞ୍ଜା କନେକ୍ସନରେ NDPS case ଗୋଟେ ହେଇଥିଲା, ଆଉ ସେଇ କନେକ୍ସନରେ ଗୋଟେ ଏକ୍ୟୁଜ୍କୁ ଆମେ ଆଣିଥିଲୁ, ଆଉ ସେଇ ତାଙ୍କର ଲିଗାଲ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଗଲା। ସେ କନେକ୍ସନରେ କିଛି ଲୋକଙ୍କର ମାନସିକତା ଆଘାତ ହେଲା, ଆଉ ସେଇ କନେକ୍ସନରେ ସେମାନେ ଅଡ଼ବା ଥାନା ପରିସରକୁ ଆସି କିଛି ଅଭାବନୀୟ ଘଟଣା ମଧ୍ୟ କରିଛନ୍ତି। ଅଡ଼ବା ଥାନା ପରିସରରେ ଯେଉଁ ଗ୍ଲାସ୍ ପ୍ୟାନ୍ସ ଅଛି ଏବଂ ଫୁଲ କୁଣ୍ଡ ଗୁଡ଼ାକ ଅଛି, ଏସବୁ ଜିନିଷ କିଛି ଭଙ୍ଗାରୁଜା ହେଇଛି ଏବଂ ତାର ଅନ୍ୟ ଜିନିଷ ଗୁଡ଼ାକ ମଧ୍ୟ ଆମେ ତର୍ଜମା କରିବୁ, କେତେ ଦୂରର କ'ଣ ଡ୍ୟାମେଜ୍ ହେଇଛି ସେସବୁ ଜିନିଷ ଦେଖିବୁ। କିନ୍ତୁ ଯାହା ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ, ଗ୍ଲାସ୍ ଫେନ୍ସ, ଫୁଲକୁଣ୍ଡ ଏସବୁ ଡ୍ୟାମେଜ୍ ହେଇଛି।
ପୂର୍ବ ଦିନରେ କ'ଣ ହେଇଥିଲା, ଆଜି ଯେଉଁ ଦୈବାତ ହଠାତ୍ କରି ଯେଉଁ ଘଟଣା ଘଟିଲା, ୟା ଭିତରେ ମଧ୍ୟ କିଛି ଲୋକ ଏ ଭିତରେ ଇଏ କରିବା ପାଇଁ, ଉତ୍ତ୍ୟକ୍ତ କରିବା ପାଇଁ ମଧ୍ୟ ଥିଲେ, ଯାହା ଜଣାପଡ଼ିଲା ଏବେ। ଆଉ ବର୍ତ୍ତମାନ କ'ଣ କରାଯାଇଛି, ଏଇ ଯେଉଁ ଇଏ ଶାନ୍ତି କମିଟି ଗୋଟେ ଗଠନ କରାଯାଇଛି। ୟାର ପରିସ୍ଥିତିର ସମସ୍ୟାର ସମାଧାନ କରିବା ପାଇଁ ଶାନ୍ତି କମିଟି ଗୋଟେ 15-20 ଜଣ ଗୋଟେ କମିଟି ଗଠନ କରାଯାଇ, ୟା ସହିତ ପ୍ରଶାସନିକ ମଧ୍ୟ BDO ଏବଂ ଆଡ଼ିସନାଲ ତହସିଲଦାର ଏବଂ SDPO ସମସ୍ତ ପ୍ରଶାସନିକ ଅଛନ୍ତି। ତା ସହିତ ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ସମସ୍ତଙ୍କୁ ବୁଝେଇଛୁ। ବର୍ତ୍ତମାନ ଯେଉଁ ଶାନ୍ତି କମିଟି ଗଠନ କରାଯାଇଛି, ଲୋକଙ୍କର ଯେଉଁ ଡିମାଣ୍ଡ ଗୁଡ଼ା ଅଛି, ସେଇଟା ଆମେ SP ମହୋଦୟ ଆସିଲେ ଆମେ ସେଇଟା ଅବଗତ କରିକି ଆର ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ରବିବାର ଦିନ ରାତିରେ 11ଟାରେ ପୁଲିସ ମାନେ, ପୁଲିସ ନା ଚୋର ନା ଆମେ ଜାଣିନୁ, ରବିବାର ଦିନ ରାତିରେ ଆସିକି କବାଟ ଭାଙ୍ଗିକି ଆଉ ପଛପଟ ଝରକା ଭାଙ୍ଗିକି ସେମାନେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳକୁ ଆଉ ଉଠେଇକି ଆଣିଛନ୍ତି। ଯାହା କିଛି ଜିନିଷପତ୍ର ସବୁ ଭଙ୍ଗା ଭଙ୍ଗି କରିକି ଆସିଛନ୍ତି ଆଜ୍ଞା। ଆଉ ପିଲାକୁ ଆମେ 7ଟାରୁ ଆସିଛୁ ଆଜ୍ଞା ଏଠି, ଆଉ 7ଟା ପର୍ଯ୍ୟନ୍ତ ଆମେ ଜଗିଛୁ ସିନା, ପିଲାକୁ ଆମେ ମୁହଁ ଦେଖିପାରୁନୁ, କେଉଁଠି ରଖିଛନ୍ତି କେଉଁଠି ନାହିଁ।